ବର୍ତ୍ତମାନର ବଡ଼ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାର କଲେ ବଡ଼ ଘୋଷଣା, ଏହି ତାରିଖରେ ମିଳିବ କାଳିଆ ଟଙ୍କା। ଏହି ତାରିଖରୁ କରନ୍ତୁ ନୂଆରେ ଆବେଦନ। କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବେ, କେବେ ଟଙ୍କା ମିଳିବ, ସମସ୍ତ ସୂଚନା ଜାଣିପାରିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ ସବୁଦିନ ଏମିତି ସୂଚନା ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧୁଗଣ, ଆପଣମାନେ ସମସ୍ତେ କାଳିଆ ଯୋଜନା ନିହାତି ଜାଣନ୍ତି। ତେବେ କାଳିଆ ଯୋଜନାରେ ଆପଣଙ୍କ ପାଇଁ ଆସିଯାଇଛି ଗୋଟିଏ ଭଲ ଅପଡେଟ୍। ଏଣିକି ଆପଣ ନୂଆ ଆପ୍ଲାଏ କରିପାରିବେ। କେଉଁ ତାରିଖରୁ କେଉଁ ତାରିଖ ଯାଏଁ ତାର ଏକ ଡେଟ୍ ରହିଛି। ଏହି ପିରିୟଡ଼ରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ତାହା ମଧ୍ୟ କେମିତି କରିବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇବୁ। ଏହା ପାଇଁ ଆପଣମାନଙ୍କୁ kalia.gov.inକୁ ଯିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ, "Online grievance/inclusion is open on 9/5/2022 and it will be closed on 10/6/2022 in Kalia portal." ମାନେ ମେ ମାସ 9 ତାରିଖରୁ ଆରମ୍ଭ ହୋଇଛି ଏବଂ ଜୁନ୍ ମାସ 10 ତାରିଖରେ ଶେଷ ତାରିଖ। ଏହି ପିରିୟଡ଼ରେ ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ନୂଆ ଆବେଦନ କରିପାରିବେ। ଏହାକୁ ଆପଣମାନେ ମୋବାଇଲ ଜରିଆରେ ଆପ୍ଲାଏ କରିପାରିବେ ନାହିଁ, ବରଂ ଏହା ପାଇଁ ଆପଣମାନେ CSC centre କିମ୍ବା ଅନଲାଇନ୍ ସର୍ଭିସ୍ ମିଳୁଥିବ, ଆପଣ ତାଙ୍କ ମାଧ୍ୟମରେ ଯାଇ ଏହାକୁ ଆପ୍ଲାଏ କରିପାରିବେ। ନର୍ମାଲି ଏହାକୁ ଘରେ ରହି ଆପ୍ଲାଏ କରିପାରିବେ ନାହିଁ। ଏମିତିରେ ବହୁତ ଲୋକ ଖୋଜୁଥିଲେ କାଳିଆ ଯୋଜନା କେବେ ଆପ୍ଲାଏ ହେବ। ତେବେ ଫାଇନାଲି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତେବେ ସେହିପରି ପୂର୍ବରୁ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା, ହେଲେ ଏବେ 5000 ବନ୍ଦ କରି 2000 ଲେଖାଏଁ ମିଳୁଛି। ଗୋଟିଏ ଆମର ଅକ୍ଷୟ ତୃତୀୟାରେ ମିଳୁଛି ଏବଂ ଆଉ ଗୋଟିଏ ନୂଆଖାଇରେ ମିଳୁଛି। ଯେମିତି PM କିଷାନ ଯୋଜନାରେ ବର୍ଷର ତିନି ସମୟ 2000 ଲେଖାଏଁ ମିଳୁଛି, ସେମିତି କାଳିଆ ଯୋଜନାରେ 2000 ଲେଖାଏଁ ମିଳୁଛି। ତେବେ ସୁବର୍ଣ୍ଣ ସୁଯୋଗ ରହିଛି, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିଶ୍ଚୟ ଆପ୍ଲାଏ କରନ୍ତୁ।